ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଥିଲେ କେଜରିୱାଲ। ଜାମିନ ପ୍ରଦାନ କରି କୋର୍ଟ କହିଛନ୍ତି, କେଜରିୱାଲ 90 ଦିନ ଜେଲ ଭୋଗି ସାରିଲେଣି, ସେ ଜଣେ ନିର୍ବାଚିତ ପ୍ରତିନିଧି। ଇଡି ମାମଲାରେ ଜାମିନ ଦେଲେ ସୁପ୍ରିମକୋର୍ଟ। ତେବେ ଜେଲରୁ ଏବେ ମୁକୁଳି ପାରିବେନି କେଜରିୱାଲ, କାରଣ ସିବିଆଇ ମଧ୍ୟ ତାଙ୍କୁ ଗିରଫ କରିଛି। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ମେ 17ରେ ରାୟ ସଂରକ୍ଷିତ ରଖିଥିଲେ। ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ଏହି ମାମଲା ବୃହତ୍ତର ଖଣ୍ଡପୀଠରେ ଶୁଣାଣି ହେବ। ମେ 10ରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ନିର୍ବାଚନରେ ପ୍ରଚାର ପାଇଁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଥିଲେ। ମାର୍ଚ୍ଚ 21ରେ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଏହା ପରଠାରୁ ସେ ତିହାର ଜେଲରେ ଅଛନ୍ତି।
आज अरविंद केजरीवाल जी को अंतरिम जमानत दी है और ये कहा है कि उनको जो है इस मैटर में अंतरिम जमानत दी जाती है और जो इशू है सेक्शन 19 का और नीड फॉर अरेस्ट का, उसको जो है रेफर किया गया है लार्जर बेंच में। केजरीवाल जी अभी कस्टडी में रहेंगे क्योंकि सीबीआई की बेल अभी पेंडिंग है।
ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଡି କେସ୍ରେ ବର୍ତ୍ତମାନ କେଜରିୱାଲଙ୍କୁ ମିଳିଛି ଅନ୍ତରୀଣ ଜାମିନ। ତେବେ କେଉଁ କେଉଁ ଆଧାରରେ ମିଳିଛି ଏବଂ କ'ଣ ରହିଛି ଏହାର ସର୍ତ୍ତ, ଟିକେ ଡିଟେଲ୍ସ ଆପଣ କହିବେ କି?
ଦେଖନ୍ତୁ, ଏଇ ଯୋଉ ବେଲଟି ଗ୍ରାଣ୍ଟ କରିଛନ୍ତି ଅନରେବଲ ଜଷ୍ଟିସ ସଞ୍ଜୀବ ଖନ୍ନା ଏବଂ ଦୀପଙ୍କର ଦତ୍ତ, ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି, ସେ ଯୋଉ ଥିଲା ତାଙ୍କର ଇଲିଗାଲ ଡିଟେନସନ ଯୋଉ ମ୍ୟାଟରଟା ଥିଲା, ସେଇଟାକୁ ଶୁଣାଣି କରି ତା ଦେହରେ ଇଣ୍ଟ୍ରିମ ଅର୍ଡରରେ ଏଇଟା ଦେଇଛନ୍ତି, ତାଙ୍କୁ ବେଲ ଗ୍ରାଣ୍ଟ କରିଛନ୍ତି, କିନ୍ତୁ ମୁଖ୍ୟ ମାମଲାଟାକୁ ଲାର୍ଜର ବେଞ୍ଚକୁ ରେଫର କରିଦେଇଛନ୍ତି। ଯଦି ଦେଖିବା, ଏଇ ବେଲଟି ମଧ୍ୟ ଜୁନ 20ରେ ନିମ୍ନ ଅଦାଲତ ତାଙ୍କୁ ବେଲ ଦେଇଥିଲେ, କିନ୍ତୁ ତାପରେ ଦିଲ୍ଲୀ ହାଇକୋର୍ଟ ତାପରେ ଷ୍ଟେ ଲଗେଇଥିଲେ। ତାପରେ ଏଇ ମ୍ୟାଟରଟା ପୁଣି ଆପଣଙ୍କର ସୁପ୍ରିମକୋର୍ଟକୁ ସେମାନେ ନେଇଥିଲେ ଏବଂ ସେଇ ମ୍ୟାଟରରେ ତାଙ୍କୁ ଆଜି ଅନ୍ତରିମ ଜମାନତ ଦେଇଛନ୍ତି ଏବଂ ସେଥିରେ କହିଛନ୍ତି କି ଯେହେତୁ ଇନକ୍ୱାରି ଅଲରେଡି ଇଏ ହେଇଗଲାଣି ଏବଂ କୋର୍ଟ ଇଡିକୁ ମଧ୍ୟ ପଚାରିଛନ୍ତି କୋଉ କୋଉମାନେ ତାଙ୍କ ଏଗେନଷ୍ଟରେ ଆଗରୁ ପ୍ରଦାନ କରିନଥିଲେ, ଏବେ ଦେଇଛନ୍ତି। ସେ ଯୋଉ ଇନକ୍ୱାରି ଗୁଡିକ ଯାହା ସବସିକ୍ୱେଣ୍ଟଲି ହେଇଛି, ଏଇ ମ୍ୟାଟର ଗୁଡିକ ଫର୍ଦର ଆପଣଙ୍କର ଯୋଉ ରେଫର ହେଲା ଲାର୍ଜର ବେଞ୍ଚରେ, ସେଇଥିରେ ଡିସ୍କସନ ହବ ଏବଂ ସେଥିରେ ରାୟ ପ୍ରକାଶ ପାଇବ। କିନ୍ତୁ ଇଣ୍ଟ୍ରିମ ବେଲ୍ ହିସାବରେ ତାଙ୍କୁ ବର୍ତ୍ତମାନ ଜାମିନ ଦିଆଯାଇଛି। ଯୋଉ ଲକ୍ଷେ ଟଙ୍କାର ମୁଚଳିକା ଦେଇକିନା ନିଜସ୍ୱ ମୁଚଳିକାକୁ ବାହାରିବେ ବୋଲି ତାଙ୍କୁ କୁହାହେଇଥିଲା ନିମ୍ନ ଅଦାଲତ, ସେଇଟାକୁ କାୟମ ରଖିଛନ୍ତି। କିନ୍ତୁ ଯେହେତୁ ସିବିଆଇ କେସ୍ ତାଙ୍କ ଏଗେନଷ୍ଟ ଆଉ ଗୋଟେ କେସ୍ ସିବିଆଇ ତାଙ୍କୁ ଆରେଷ୍ଟ କରିଛି, ତେଣୁ ବର୍ତ୍ତମାନ ସେ ଜେଲରୁ ବାହାରି ପାରିବେନି। କିନ୍ତୁ ଯୋଉ ଆପଣଙ୍କର ଏକ୍ସାଇଜ ମ୍ୟାଟରରେ, ଏକ୍ସାଇଜ ପଲିସିରେ ଯୋଉ ଲୁପ୍ ଦେଇକିନା ଯୋଉ ବେପାରୀ ମାନଙ୍କୁ ବା ମଦ ବେପାରୀ ମାନଙ୍କୁ ତାଙ୍କୁ ଲାଭ ଦେବାକୁ ଯୋଉ ମ୍ୟାଟରଟି ଥିଲା, ସେଇ ମ୍ୟାଟରରେ ତାଙ୍କୁ ବର୍ତ୍ତମାନ ଅନ୍ତରିମ ଜାମିନ ମିଳିଛି।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି କେଜରିୱାଲଙ୍କ ଓକିଲ ପକ୍ଷର ଯାହା ଯୁକ୍ତି ରହିଛି, କେଜରିୱାଲଙ୍କୁ ଗିରଫ ସମୟରେ ଇଡି ପାଖରେ ପ୍ରମାଣପତ୍ର ନଥିଲା, ସେହି ପ୍ରମାଣପତ୍ର ଯାହାକି ବର୍ତ୍ତମାନ ତାଙ୍କ ବିରୋଧରେ ଦର୍ଶାଯାଉଛି, ଗିରଫ ସମୟରେ ସେହି ପ୍ରମାଣପତ୍ର ନଥିଲା, ଏହାକୁ କେମିତି କହିବେ ଆପଣ?
ନିଶ୍ଚୟ, ସେଇଟାକୁ ହିଁ ସୁପ୍ରିମକୋର୍ଟ ଯୋଉ ଲାର୍ଜର ବେଞ୍ଚକୁ, ଯୋଉ ଦୁଇ ଜଣିଆ ଖଣ୍ଡପୀଠ ଯୋଉ ଲାର୍ଜର ବେଞ୍ଚକୁ ରେଫର କରିଛନ୍ତି ବା ତିନି ଜଣ ବା ପାଞ୍ଚ ଜଣ ବେଞ୍ଚ ଯୋଉଟା ସେଇଟା ଶୁଣାଣି କରିବେ, ସେଇଥିରେ ଇଡିକୁ ମଧ୍ୟ ସେଇଥିରେ ଯୋଉ ମାଗିଛନ୍ତି ସୁପ୍ରିମକୋର୍ଟ, ଯୋଉଟା ବର୍ତ୍ତମାନ ମାଗିଥିଲେ କି କୋଉମାନେ ଆଗରୁ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇ ନଥିଲେ ଏବଂ ବର୍ତ୍ତମାନ ଦଉଛନ୍ତି ଏବଂ କଣ ତାଙ୍କର ଭର୍ଡିକ୍ଟ, ମାନେ ଯୋଉ ସାକ୍ଷ୍ୟରେ ବା ୱିଟନେସରେ କଣ ଚେଞ୍ଜେସ୍ ଅଛି, ସେଇଟାକୁ ସେମାନେ ଲାର୍ଜର ବେଞ୍ଚରେ ପ୍ରଦାନ କଲେ ସେଇଟା ଇଏ ଯୋଉ ଆପଣଙ୍କର ସାକ୍ଷ୍ୟର ପେପର ଗୁଡିକ, ସେଇଟା ହିଁ ଜଣା ପଡିବ କଣ ଡିଫର ହେଇଛି ଦିଟା ଯାକ ସାକ୍ଷୀ ଭିତରେ, କଣ ପାଇଁ କି ଆଗରୁ ଆରେଷ୍ଟ କରିନଥିଲେ ଏବଂ ଏବେ କଣ ଇଡିକୁ ମିଳିଲା ବା ସାକ୍ଷ୍ୟ ମିଳିଲା ଯୋଉଥିପାଇଁ ତାଙ୍କୁ ଆରେଷ୍ଟ କଲେ। ଏବଂ ଯେହେତୁ ସେ କହିଛନ୍ତି ମଧ୍ୟ ପୂର୍ବରୁ କି କେଜରିୱାଲ ତାଙ୍କୁ କୋଅପରେଟ କରିନଥିଲେ, ବାରମ୍ବାର ସମନ ଦେଇଥିଲେ ମଧ୍ୟ ସେ ଆସି ତାଙ୍କୁ ଇନଭେଷ୍ଟିଗେସନରେ କୋଅପରେଟ କରିନଥିଲେ, ଯାହା ଫଳରେ ତାଙ୍କୁ ବାଧ୍ୟ ହେଇକିନା ତାପରେ ଆରେଷ୍ଟ କରାଯାଇଥିଲା ବୋଲି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ସେ ଡିଟେଲ୍ସ ମାଗିଛନ୍ତି କି ପୂର୍ବରୁ ଯୋଉ ସାକ୍ଷ୍ୟ ମାନେ ଦେଇଥିଲେ ସେଥିରେ ଆଉ ବର୍ତ୍ତମାନ ଯୋଉ ସେମ୍ ସାକ୍ଷୀ ମାନେ ଯୋଉ ଦେଇଛନ୍ତି କେଜରିୱାଲଙ୍କ ଏଗେନଷ୍ଟରେ କଣ ଷ୍ଟେଟମେଣ୍ଟ ଡିଫର କରୁଛି, ସେଇଟାକୁ ମାଗିଛନ୍ତି। ସେଇଟା ଲାର୍ଜର ବେଞ୍ଚରେ ସେମାନେ ପ୍ରଡ୍ୟୁସ କଲେ ହିଁ ଜଣା ପଡିବ କି କଣ ଆକ୍ଚୁଆଲି କଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି।
ଓକେ, ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଅନ୍ତରୀଣ ଜାମିନ ମିଳିଥିଲା କେଜରିୱାଲଙ୍କୁ ଏବଂ ବର୍ତ୍ତମାନ ବି ଅନ୍ତରୀଣ ଜାମିନ ମିଳିଛି ଇଡି ମାମଲାରେ।
କଣ ଡିଫରେନ୍ସ ରହୁଛି ଏବଂ ବର୍ତ୍ତମାନ କେଜରିୱାଲଙ୍କ ପାଇଁ କଣ ସବୁ ପାବନ୍ଦି ରହୁଛି କି?
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଯାହା ତା ଦେହରେ ଥିବ, ଏଇଟା ତ ଆକ୍ଚୁଆଲି ବେଲ୍ ଗ୍ରାଣ୍ଟ ପରେ ଲୋୟର କୋର୍ଟକୁ ଯାହା ଥିଲା, ଯୋଉ 1 ଲାଖ ଆପଣଙ୍କର ସିଉରିଟିରେ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲା, ତାପରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ତାକୁ ଷ୍ଟେ କରିଦେଇଥିଲେ ସେ ଅର୍ଡରଟିକୁ। ତାପରେ ଏଇ ଯୋଉ ଏଇଥିରେ ସୁପ୍ରିମକୋର୍ଟକୁ ଆସିକିନା ସେଇଟା ବର୍ତ୍ତମାନ ଇଣ୍ଟ୍ରିମ୍ ବେଲ୍ ପାଇଛନ୍ତି। ପୂର୍ବରୁ ମଧ୍ୟ ଯୋଉ ଇଣ୍ଟ୍ରିମ୍ ବେଲ୍ ପାଇଥିଲେ, ସେଇଟା ଗୋଟେ ଟାଇମ ପିରିୟଡ ପାଇଁ ଥିଲା କି ଇଲେକ୍ସନ ପ୍ରଚାର ପାଇଁ ତାଙ୍କୁ ଦିଆଯାଇଥିଲା ସେତିକି ଟାଇମ, ତାପରେ ସେ ତାକୁ ସରେଣ୍ଡର କରିଯାଇଥିଲେ। ବର୍ତ୍ତମାନ ଯୋଉ ଦିଆଯାଇଛି, ଏଟା କୌଣସି ଟାଇମ ଲିମିଟ ନାହିଁ, ଯାହା ମୁଁ ଖବର ପାଇଛି ବା ଯାହା ଶୁଣିବାକୁ ପାଉଛି। କିନ୍ତୁ ଅରିଜିନାଲ ବେଲ୍ ଇଏଟା ଅର୍ଡରଟା ଆସିଲେ ହିଁ ଜଣା ପଡିବ କଣ ତା ଦେହରେ ଆଉ ଅଧିକ ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ କେଜରିୱାଲଙ୍କ ଓକିଲଙ୍କର ପ୍ରତିକ୍ରିୟା ଆସୁଛି, ନଜର ପକାଇ ନେବା।
However, after the trial court had granted, the vacation bench of the trial court had granted him bail, the CBI had also arrested him. Therefore, he's also been arrested by CBI in a separate, although connected case, but that's technically a separate case. Mr. Kejriwal has initiated proceedings against that also. That is pending and coming before High Court on 17th. So depending on the outcome of the CBI case, his actual release from jail will depend on that. But insofar as ED is concerned, he is no more required to be in custody as per the Supreme Court order in the ED matter.
ତେବେ କେଜରିୱାଲଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଇଡି ଗିରଫଦାରୀ ବିରୋଧରେ ଆପ୍ ମୁଖ୍ୟଙ୍କ ଆବେଦନ ଉପରେ ସୁପ୍ରିମ ରାୟ ଆସିଛି। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିଛି। ଇଡି କେସ୍ରେ ବର୍ତ୍ତମାନ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ତେବେ ବଡ଼ ଖଣ୍ଡପୀଠରେ ମାମଲାର ଶୁଣାଣି ପାଇଁ ଯାହା ଦୁଇ ଜଣିଆ ଖଣ୍ଡପୀଠ ଏଥିରେ ଧାର୍ଯ୍ୟ କରିଛନ୍ତି। ତିନି ଜଣିଆ ଖଣ୍ଡପୀଠରେ କେଜରିୱାଲଙ୍କ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ମିଳିଛି। କେଜରିୱାଲ 90 ଦିନ ହେଲା ଜେଲରେ ରହିସାରିଲେଣି। ସେ ଜଣେ ନିର୍ବାଚିତ ଜନପ୍ରତିନିଧି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଜେଲରୁ ଏବେ ମୁକୁଳି ପାରିବେନି କେଜରିୱାଲ। ସିବିଆଇ ମାମଲା ମଧ୍ୟ ରହିଛି। ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି କେଜରିୱାଲ, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ ସେ ଜେଲରୁ ମୁକୁଳି ପାରିବେନି। ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣିଆ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ହେବ। ବଡ଼ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି। ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କେଜରିୱାଲଙ୍କୁ, କିନ୍ତୁ ବର୍ତ୍ତମାନ କେଜରିୱାଲଙ୍କୁ ଆଶ୍ୱସ୍ତି ମିଳିନି, ଯେହେତୁ ସିବିଆଇ ମଧ୍ୟ ଗିରଫ କରିଛି କେଜରିୱାଲଙ୍କୁ। ତେଣୁ ବର୍ତ୍ତମାନ ମଧ୍ୟ ଜେଲରେ ରହିବେ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।